ପୋଲିସ ଷ୍ଟେସନ କଥା ପଦାକୁ ଆସିଲାଣି। ତୁରନ୍ତ SIT ଜରିଆରେ ଏ ସମସ୍ତ କଥା ଏକ୍ଜାମିନ୍ କରାଯିବା ଦରକାର, କରାଯାଇକରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଟା ସ୍ପଷ୍ଟ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନହେଲେ ଭାରତବର୍ଷରେ ଓଡ଼ିଶାର ବଦନାମ ଆହୁରି ଆଗକୁ ବଢ଼ିଯିବ।
କିନ୍ତୁ ଗୃହ ବିଭାଗକୁ କୋଉଠି ନା କୋଉଠି ପୋଲିସ ଖାତିର କରୁନି ଗୋଟେ ପ୍ରଶ୍ନ ଉଠୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ମୁଖ୍ୟ, ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି, ସେଥିପାଇଁ ଏମିତି ସବୁ ସାମ୍ନାକୁ ଆସୁଛି।
ମୁଁ କହିପାରିବିନି ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି ବୋଲିକିରି, କାରଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଗୋଟିଏ କଥା, ଯେଉଁ ଶୀଘ୍ର କ୍ଷିପ୍ର ଗତିରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ନିଆଯାଇ ନାହିଁ, ତାହା ନିଆଯାଉ ନାହିଁ। ଏଥିରେ ଓଡ଼ିଶାର ବଦନାମ ଆହୁରି ବଢ଼ି ବଢ଼ିକିରି ଯିବ, ଭାରତବର୍ଷ ସାରା ଖେଳି ହେଇକି ଯିବ। ଯାହା ୱେଷ୍ଟବେଙ୍ଗଲରେ ଘଟିଲା, ପଶ୍ଚିମବଙ୍ଗରେ, ଏଠି ତାଠାରୁ ଆହୁରି ଅଧିକ ହେବ। ତାର କାରଣ ହେଉଛି ଏଠି ଡାଇରେକ୍ଟଲି ଏଠି କେବଳ ଗୁଣ୍ଡା ବା ସେ ବଦମାସ ଲୋକମାନେ ସାହାଯ୍ୟ ଇଏ ନୁହନ୍ତି, ଏଥିରେ ପୋଲିସ ନିଜେ ଇନଭଲ୍ଭ ହୋଇଯାଇଛି। ମୁଁ ଆଶା କରିବି ତୁରନ୍ତ ଏ କାର୍ଯ୍ୟ ବର୍ତ୍ତମାନ।
କିନ୍ତୁ ପୂର୍ବରୁ ଯେଉଁ ଘଟଣା ଥିଲା, ରାଜ୍ୟପାଳଙ୍କ ପୁଅ ଘଟଣା, ଏତେ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିପାରିଲାନି। ଲାଗୁଛି ଏଟା ତଦନ୍ତ ହେଇପାରିବ?
ଭଲ ପ୍ରଶ୍ନଟେ ପଚାରିଲ। ଯଦି ବଡ଼ ଲୋକର ପୁଅ ଖାଇଲା, ତାହେଲେ ତାର ଦୋଷ ନାହିଁ। ସେ କଥାଟା ୟାଙ୍କର ଏ ସରକାରର ଗୋଟେ ବଡ଼ ଦୁର୍ବଳତା ହେଇଗଲା। ରାଜ୍ୟପାଳଙ୍କର ପୁଅ ଯେଉଁ ଘଟଣା ଘଟାଇଥିଲା, ସେ ଇନସିଡେଣ୍ଟ ଛୋଟ ହେଇପାରେ, କେହି ଆହତ ନ ହେଇପାରନ୍ତି, କ୍ଷତବିକ୍ଷତ ନ ହେଇପାରନ୍ତି, କିନ୍ତୁ ସେ ଘଟଣା କିଛି କମ୍ ନଥିଲା। ତା ସ୍ତ୍ରୀ ମଧ୍ୟ ସେ ଯେଉଁ ମାନେ ଯାହାଙ୍କର ଇଏ ହେଇଥିଲେ, କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ, କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାର କୌଣସି ରାଜନୈତିକ ଦଳ ମଧ୍ୟ ତାକୁ ନେଇକରି ଗଲେ ନାହିଁ, କୌଣସି ରାଜନୈତିକ ଦଳ। ଏଣୁ ଏଥିରେ ସେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଆଜି ଏ କାର୍ଯ୍ୟାନୁଷ୍ଠାନ ଦୁର୍ବଳ ହୋଇଯାଇଛି। ଏକଥା ମୁଁ ସ୍ୱୀକାର କରୁଛି।
କିନ୍ତୁ ଏଇଟାର କାର୍ଯ୍ୟାନୁଷ୍ଠାନ ହେବ ପୁନଃ ପୂର୍ବ ଭଳି ରହିଯିବ, ସେଇଟା ଗୋଟେ ପ୍ରଶ୍ନ।
ମୁଁ କହିପାରିବି ନାହିଁ ଏ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ହେବ କି ରହିଯିବ, ତାଙ୍କ ଉପରେ ନିର୍ଭର କରେ। କାରଣ ଏ ସରକାର ଆମକୁ ସୁପ୍ରିମକୋର୍ଟ କହିଲା ଯେ ଖଣି ଖାଦାନରେ ତୁମେ ପଇସା ଆଦାୟ କରିପାରିବ। ଆମ ରାଜ୍ୟ ଗୋଟେ ଦରିଦ୍ର ରାଜ୍ୟ, ଆ ପାଖେ ତା ପାଖେ ହାତ ମାଗୁଛୁ, ଅଥଚ ସୁପ୍ରିମକୋର୍ଟ ଆମକୁ ଦେଲା, ଦାୟିତ୍ୱ ଦେଲା ଯେ ନାଇଁ, ତୁମେ ରାଜ୍ୟବାସୀ ବସେଇ ପାରିବ। ଏ ସରକାର ପ୍ରଥମେ ବଡ଼ ଉଲ୍ଲସିତ ହେଲେ, ଆମେ ପଇସା ପାଇବୁ। ତା ପରବର୍ତ୍ତୀ ଅବସ୍ଥାରେ କହିଲେ ଆମେ ଆଉ ବସେଇବୁ ନାହିଁ। କେଉଁଠି କେନ୍ଦ୍ର ଉପରୁ ଆସିଲା, ଚାପ ଆସିଲା, ଡବଲ ଇଞ୍ଜିନ୍ ସିଷ୍ଟମ୍ ଗୋଟାଏ ଆର ଇଞ୍ଜିନ୍ ଚାପ ଦେଇଦେଲା, ଇଏ ଇଞ୍ଜିନ୍ ରହିଗଲା। ଆଉ କ'ଣ ସେମିତି ନ ହେବ ବୋଲି କହିହେବ ନାହିଁ।
କିନ୍ତୁ କଂଗ୍ରେସ ଦାବି କରୁଛି କି ଏ ସରକାର 5 ବର୍ଷ ଯାଇପାରିବନି, ନାରୀ ନିର୍ଯାତନା ଏବେଠୁ ଆରମ୍ଭ ହେଲାଣି।
ନାଇଁ, ମୁଁ ସରକାର 5 ବର୍ଷ ଚାଲୁ ମଧ୍ୟ ମୁଁ ଆଶା କରିବି, କାରଣ ଲୋକେ ଭୋଟ ଦେଇଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ କୌଣସି ସରକାର ଯିବା ଉଚିତ।
100 ଦିନରେ ସାର୍ କେମିତି ଦେଖୁଛନ୍ତି, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ କେତେ ପୂରଣ କରିଛନ୍ତି, ଏଇଟା କ'ଣ ମନ୍ତବ୍ୟ ଦେବେ ଆପଣ?
ହଁ, ପୂରଣ କରିବା ପାଇଁ କି ଚେଷ୍ଟା କରୁଥିବ। ଅଳ୍ପ ଦିନ ହେଇଛି, ଆମେ କାହିଁ ଏତେ ବ୍ୟସ୍ତ ହୋଇପଡ଼ିବା ସେଥିରେ? ମୁଁ ଜମା ତା ଉପରେ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ଏଇଥିପାଇଁ ଏହା ଏକ ରାଜନୈତିକ ଟିପ୍ପଣୀ ହେଇଯିବ, ତା ଏକ ଚିନ୍ତିତ ଟିପ୍ପଣୀ ହେବ ନାହିଁ।